ଶାରୀରିକ ହିମୋଗ୍ଲୋବିନ୍ କମ୍ ରହୁଛି କି? ତ ବଟିକା ନୁହନ୍ତି, ବରଂ ଖାଆନ୍ତୁ, ହିମୋଗ୍ଲୋବିନ୍ ବଢ଼ାନ୍ତୁ ଏହି ସବୁ ଫଳର ଖାଦ୍ୟ। କ'ଣ ଆପଣ ଜାଣିଛନ୍ତି କି ହିମୋଗ୍ଲୋବିନ୍ କ'ଣ କ'ଣ ହେବା ଦ୍ୱାରା ଆପଣଙ୍କ ଶରୀର କ'ଣ ପ୍ରଭାବ ପଡ଼ିଥାଏ? ଆପଣ ଜାଣିଛନ୍ତି କି? ତେବେ ଆମେ ଆପଣଙ୍କୁ କହୁଛୁ, ଯଦି କାହାର ଶାରୀରିକ ହିମୋଗ୍ଲୋବିନ୍ କମ୍ ଅଛି, ତେବେ ସେ ବ୍ୟକ୍ତି ଅଳ୍ପକେ ବହନ କରିବା କ୍ଷମତା କମ୍ ହୋଇଥାଏ। ଶାରୀରିକ ଆବଶ୍ୟକ ମାତ୍ରାରେ ଅମ୍ଳଜାନ ପହଞ୍ଚି ପାରେ ନାହିଁ, ଯାହାଦ୍ୱାରା ଶାରୀରିକ ରେଡ୍ ବ୍ଲଡ୍ ସେଲ୍ ସଂଖ୍ୟା ଧୀରେ ଧୀରେ କମିଯାଏ, ଯାହା ଏବଂ ଏହି ବ୍ୟକ୍ତିଙ୍କ ନିୟମିତ ହୋଇପାରେ। ଏହାଛଡ଼ା ହିମୋଗ୍ଲୋବିନ୍ କମ୍ ହେବା କାରଣରୁ କେତେବେଳେ କେତେ ପ୍ରକାର କିଡନୀ ସମସ୍ୟା ମଧ୍ୟ ହୋଇଥାଏ। ଶାରୀରିକ ହିମୋଗ୍ଲୋବିନ୍ ବଢ଼ାଇବାର ଖାଦ୍ୟ। ପ୍ରଥମେ ଆମ୍ବ। ଫଳର ରାଜା ଆମ୍ବ ଖାଇବା ଦ୍ୱାରା ଶାରୀରିକ ବ୍ଲଡ ହୋଇଥାଏ ଏକ ନିୟନ୍ତ୍ରଣ ଦୂର କରିବାର ବେଶୀ ସାହାଯ୍ୟ କରିଥାଏ। ଦୁଇରେ ପିଜୁଳି। ପିଜୁଳି ଶରୀର ହିମୋଗ୍ଲୋବିନ୍ ବଢ଼ାଇବାର ସବୁଠୁ ଶସ୍ତା ଏବଂ କାର୍ଯ୍ୟକାରୀ ବୋଲି କୁହାଯାଏ। ପିଜୁଳି ଯେତେବେଳେ ପାଚିରେ ଥିବେ, ସେତେବେଳେ ମାତ୍ର ହିମୋଗ୍ଲୋବିନ୍ ଭରିଥାଏ। ନମ୍ବର 3, ସବୁଜ ପନିପରିବା। ସବୁଜ ପନିପରିବା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ଲାଭ ହୋଇଥାଏ। ସବୁଜ ପନିପରିବା ଖାଇବା ଦ୍ୱାରା କେତେବେଳେ ପୋଷାକ ମିଳିଥାଏ, ଶରୀରକୁ ହିମୋଗ୍ଲୋବିନ୍ କ୍ଷମତା ଆସିଥାଏ। ନମ୍ବର 4, ଆପଲ। ଆପଲ ସବୁଦିନ ଖାଇବା ଦ୍ୱାରା ଅନ୍ୟ ପୋଷକ ମିଳିବା ସହିତ ହିମୋଗ୍ଲୋବିନ୍ ମାତ୍ରା ବି ଆମ ଶରୀର ବଢ଼ିଥାଏ। ନମ୍ବର 5, ରାଶି। ରାଶି ଖାଇବା ଦ୍ୱାରା ଶାରୀରିକ ରକ୍ତ ମାତ୍ରା ଠିକ୍ ଥାଏ ଏବଂ ହିମୋଗ୍ଲୋବିନ୍ ମଧ୍ୟ ବଢ଼ିଥାଏ। ନମ୍ବର 6, ଅଙ୍ଗୁର। ଅଙ୍ଗୁର ବି ହିମୋଗ୍ଲୋବିନ୍ କ୍ଷମତାକୁ ମଧ୍ୟ ଆସିଥାଏ। ନମ୍ବର 7, ବିଟ୍। ରକ୍ତ କମ୍ ଥିବାର ଏମଓଏନ୍ ଗ୍ରସ୍ତ ମହିଳା ପାଇଁ ବିଟ୍ ଏବଂ ରାମବାଣ ଔଷଧ ଅଟେ। ବିଟ୍ରୁ ଆପଣ ଚାହିଁଲେ ତ କଞ୍ଚା ଖାଇପାରିବେ ଏବଂ ଏହାକୁ ଜୁସ୍ କରି ପିଇପାରିବେ। ନମ୍ବର 8, ଗୁଡ଼। ଗୁଡ଼ ବି ହିମୋଗ୍ଲୋବିନ୍ର ମାତ୍ରା ଶାରୀରିକ ବଢ଼ିବା ପାଇଁ ସାହାଯ୍ୟ କରେ। ନମ୍ବର 9, ପାଇଲ। ପାଇଲ ଶାଗରେ ସବୁଠୁ ବେଶୀ ପୌଷ୍ଟିକ ମାତ୍ରାରେ ଏହା ଶରୀରକୁ ହିମୋଗ୍ଲୋବିନ୍ ବଢ଼ାଇଥାଏ କାମ କରିଥାଏ। ନମ୍ବର 10, ଅଣ୍ଡା। ପ୍ରୋଟିନ୍, ଭିଟାମିନ୍, ମିନେରାଲ, ଆଇରନ୍ ଏବଂ କାଲସିୟମର ଭରପୁର ଅଣ୍ଡା ବି ହିମୋଗ୍ଲୋବିନକୁ ଆମ ଶରୀର ଅଧିକ କରିବାକୁ ଲାଭଦାୟକ ଅଟେ। ଆଶା।